ନମସ୍କାର, ମୁଁ ଆପଣମାନଙ୍କ ସୁମୀ ଆଜି ଆସିଛି ସାଙ୍ଗମାନେ। ଜୟ ଜଗନ୍ନାଥ। ସାଙ୍ଗମାନେ, ଆଜି କେତେ ଦିନ ହେଲାଣି ଆମର ଭିଡ଼ିଓ ହେଉନି। ଆଜି ଗୋଟେ ନୂଆ ଭିଡ଼ିଓ କରିବାକୁ ଯାଉଛି। ଆଜି ତ ସାଙ୍ଗମାନେ ଘାଣ୍ଟ, ଆଉ ଘାଣ୍ଟରେ ଆମେ କେମିତି ରୋଷେଇ କରିବା, କ'ଣ କରିବା, କ'ଣ ପରିବା ପକାଇବା, ଆସନ୍ତୁ ସାଙ୍ଗମାନେ ଦେଖିବା। ଆଉ ଆପଣମାନେ ବି ଭଲରେ ଥିବେ, ମୁଁ ଭଗବାନଙ୍କୁ ଡାକୁଛି ଆପଣମାନେ ସମସ୍ତେ ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ସାଙ୍ଗମାନେ। ଆଉ ମୋତେ ତ ଏତେ ଭଲ ପାଇବା ଦେଇଛନ୍ତି, ଆଉ ଟିକେ ବହୁତ ଭଲ ପାଇବା ଦିଅନ୍ତୁ। ଆଉ ଆସନ୍ତୁ ସାଙ୍ଗମାନେ, ଆମେ ଏବେ ଦେଖିବା କ'ଣ କ'ଣ ସବୁ ପରିବା ପକାଇ ଘାଣ୍ଟଟି କରିବା। ଆସନ୍ତୁ ସାଙ୍ଗମାନେ ମୋ ସହିତ। ଦେଖନ୍ତୁ, ମୁଁ କ'ଣ କ'ଣ ପରିବା ସବୁ ନେଇଛି। କଞ୍ଚା କଦଳୀ, କଖାରୁ ଖଣ୍ଡେ, ସାରୁ 2ଟା, ଭଣ୍ଡା ଫାଳେ, ଆଉ ବନ୍ଧାକୋବି, ଜହ୍ନି, ମାଟି ଆଳୁ, ମଞ୍ଜା ଖଣ୍ଡେ, ଆଉ ଅଳ୍ପ କିଛି ଆଳୁ, 2ଟା ପୋଟଳ, ଆମ ବାରିରେ ହେଇଥିଲା ଗୋଟେ ସୁନ୍ଦର ବାଇଗଣ। ଆକୁ ନେଇକି ସାଙ୍ଗମାନେ ମୁଁ ଘାଣ୍ଟ କରିବି। ଦେଖନ୍ତୁ ସାଙ୍ଗମାନେ, ଆମର ଅଳ୍ପ ଅଳ୍ପ ଯାଇଛି, କାହିଁକିନା ଆମର ଛୋଟ ପରିବାର, ଆଉ ସେଥିପାଇଁ ଆମର ଅଳ୍ପ ରୋଷେଇ ହୁଏ। ଆଉ ଦେଖନ୍ତୁ ସାଙ୍ଗମାନେ, ଏତିକି ପରିବା ମୁଁ ନେଇଛି। ଏବେ ପରିବା କାଟିବା ସାଙ୍ଗମାନେ, ଏବେ ଆମେ ପରିବା ଷ୍ଟାର୍ଟ କରିବା। ଆଉ କିଛି କଥାବାର୍ତ୍ତା ବି ଆମେ ସାଙ୍ଗମାନେ ହେବା। କେତେ ଦିନ ହେଲାଣି ଭିଡ଼ିଓ ହେଇନି, କଥାବାର୍ତ୍ତା ହେଇନି। ଆଉ ସାଙ୍ଗମାନେ, ମୁଁ ତ ଏକଲା ଘରେ ଅଛି, ପାର୍ଟନର୍ ବି ନାହାନ୍ତି, ବାପା ବି ନାହାନ୍ତି, ସବୁ ମାନେ ଡ୍ୟୁଟିକି ଯାଇଛନ୍ତି ଭାରି। ମୁଁ ଆଜି ଏକଲା ଏ ଘର ଭିତରେ ଏକଲା ରହୁଛି। ଆମ ଘରେ ଫ୍ୟାମିଲିରେ ତ କେହି ନାହାନ୍ତି, ମୁଁ ତ ଗୋଟେ। ଆଉ ସେଥିପାଇଁ ମୁଁ ଏକଲା କାହିଁକି ବସିବି? ଆଉ ସାଙ୍ଗମାନଙ୍କ ସହିତ କଥା ହେବାକୁ ମୋର ବହୁତ ଇଚ୍ଛା ହେଲା। ଆସନ୍ତୁ ସାଙ୍ଗମାନେ, ପରିବା କାଟିବା, ତରକାରୀ କରିବା। ତରକାରୀରେ ଆହୁରି ବି କେତେ ଜିନିଷ ରଖିଛି ପକେଇବି ବୋଲି। ଆଗେ ପରିବା କାଟିବାଟା ଷ୍ଟାର୍ଟ କରିଦେବା। ଆଗେ କଖାରୁ। ସାଙ୍ଗମାନେ, ଆଜିଠୁ ଦଶହରା ରହିଲା 15 ଦିନ। ଦଶହରାରେ କେତେ ଲୋକ, ମାନେ ଆମେ ସବୁ ସ୍ତ୍ରୀ ଲୋକ, ଝିଅ ସବୁ ମାନେ ଦଶହରାରେ ପୂଜା ଦେଖିବାକୁ, ଶାଢ଼ୀ ଗହଣା ଗାଣ୍ଠି ସବୁ କିଣିବାକୁ ବହୁତ ଖୁସି ଲାଗେ। ଆଉ ଦଶହରା ଆସିବନି ଯେ, ବହୁତ ଖୁସିର ଦିନ ସେ। ବୁଲିବାକୁ ଯିବାକୁ ବହୁତ ଭଲ ଲାଗେ। ଆଉ ସବୁ ନୂଆ ନୂଆ ଶାଢ଼ୀ, ନୂଆ ଗହଣା, ଚୁଡ଼ି କିଣିବାକୁ ବି ଭଲ ଲାଗେ। ସ୍ୱାମୀମାନଙ୍କ ପଇସା ବି ଖର୍ଚ୍ଚ କରିବାକୁ ବହୁତ ଭଲ ଲାଗେ। ମୁଁ ଆଗେ ପାର୍ଟନରକୁ କହିଦେଇଛି, ମୁଁ କହିଛି ଆଉ ଆଗକୁ ଆସୁଛି ଦଶହରା, ମୋ ପାଇଁ ଭଲ ଶାଢ଼ୀ ପଟା କିଣିବାକୁ ଆଗରୁ ପଇସା ରଖିଦିଅ। ପାର୍ଟନର କହିଛନ୍ତି ହଁ। ଆଉ ଏବେ ପରିବା ଏମିତି କାଟି ଦେଉଛି ସାଙ୍ଗମାନେ। ଆଉ ତ ସାଙ୍ଗମାନେ, ଏଥର ତ ବହୁତ ବର୍ଷା ହେଲା ସାଙ୍ଗମାନେ। ବର୍ଷାରେ ଘରେ ଟୋଟାଲି କରେଣ୍ଟ ରହୁନଥାଏ, ଆଉ ଭିଡ଼ିଓ କ'ଣ କରିବି? ଚାର୍ଜ ତ ଫୋନ୍ରେ ନାହିଁ, ଆଉ ଭିଡ଼ିଓ କ'ଣ କରିବି? ଗାଁ ମାନଙ୍କରେ ତ ଜାଣିଥିବେ ସାଙ୍ଗମାନେ, ଟିକେ ବର୍ଷା ହେଲେ ଲାଇନ୍ ପଳେଇବ। କଖାରୁ କଟା ସରିଲା, ଏବେ କାଟିବି ଅମୃତଭଣ୍ଡା। ଅମୃତଭଣ୍ଡାରୁ ଚୋପା ଆଉ ଯେଉଁ ତା ମଝିରେ ଯେଉଁ ଜିନିଷଟା ଥାଏ, ତାକୁ ଯଦି ନ ଛଡ଼େଇବ ନା, ତାହେଲେ ପିତା ପିତା ଲାଗିବ। ସେଥିପାଇଁ ମୁଁ ତାକୁ ଭଲକି ଛଡ଼େଇ ଦିଏ। ପରିବା କଟା ଦେଖନ୍ତୁ ସାଙ୍ଗମାନେ, ସରିଗଲା। ମୁଁ ସବୁ ପରିବା କାଟିଦେଲି। ଆମ ତ ଛୋଟ ପରିବାର, ସେଥିପାଇଁ ଅଳ୍ପ ଅଳ୍ପ ପରିବା ନେଇକି ବି 10 ଲାଇ ପରିବା ହେଇସାରିଲାଣି। ଆଉ ସାଙ୍ଗମାନେ, ଏବେ ମୁଁ ନେଇଛି କ'ଣ ନା ମସଲା। ମସଲା କ'ଣ ପକେଇବି ନା, ନେଇଛି ଏଇ ଅଦା ଖଣ୍ଡେ ନେଇଛି, ପିଆଜ 2ଟା ନେଇଛି ଆଉ ରସୁଣ ନେଇଛି। ରସୁଣ ଆମର ଏଥର ବାପା ହାଟରୁ ନେଇଯାଇଛନ୍ତି ଖୋଲା ରସୁଣ। ତାକୁ ରସୁଣକୁ ଏବେ ଚୋପା ଛଡ଼େଇବାକୁ ବି ଟାଇମ୍ ଲାଗିବ। ଏତିକି ସାଙ୍ଗମାନେ ରଖିଛି ମସଲା ପାଇଁ। ଆସ ମସଲା ରେଡ଼ି କରିବା। ପରିବା ଆମର ତ ଏଠି ଧୁଆ ହେଇକି ପରିବା ଥୁଆ ହେଲା। ପରିବାକୁ ଧୋଇଦେଲି ଭଲକି ସାଙ୍ଗମାନେ। ଆକୁ ଏଇ ପରିବାକୁ ଧୋଇକି ଛାଣିକି ରଖିଛି। ଏପଟେ ମସଲା ଯେଉଁ ଅଦା, ରସୁଣ, ପିଆଜ ମସଲା, ତାକୁ ଏଇ ତାଟିଆରେ ବାଟିକି ରଖିଛି। ଆଉ ଗୋଟେ ସାଙ୍ଗମାନେ, ଆଉ ଗୋଟେ ଜିନିଷ, ତାର ତ ମେନ୍ ଜିନିଷ ସେଟା ହିଁ ପଡ଼େ। ଆ ଦେହରେ ଦେଖନ୍ତୁ ସାଙ୍ଗମାନେ, ମୁଁ ତିନି ପ୍ରକାର ଡାଲି ପକେଇଛି। ଗୋଟେ ହେଉଛି ବଡ଼ ବୁଟ, ଆଉ ହେଉଛି ମଟର, ଆଉ ରହିଲା ବୁଟ ଡାଲି। ଆକୁ ଏ ତିନିଟା ଡାଲି ପଡ଼ିଛି। ଏ ଡାଲି ବି ତରକାରୀ ଦେହରେ ପଡ଼ିବ। ମାନେ ତରକାରୀର ପ୍ରଥମ କାରଣ ହେଉଛି ଏଇ ଡାଲିଟା। ଡାଲିଟା ହିଁ ଘାଣ୍ଟ ତରକାରୀରେ ତରକାରୀଟାକୁ ଟେଷ୍ଟ କରିଥାଏ। ଆଉ ସାଙ୍ଗମାନେ ଦେଖନ୍ତୁ, ମସଲା ପକେଇଲି। ମୁଁ ଏବେ ଗ୍ୟାସ୍ରେ କଡ଼େଇ ଥୋଇ ଦେଇଛି। ଆମେ ଏବେ ଗ୍ୟାସ୍ ଅନ୍ କରିବା ଆଉ ଘାଣ୍ଟ ତରକାରୀ ପ୍ରସ୍ତୁତ କରିବା। ଏଠି ମୁଁ ରଖିଛି ସାଙ୍ଗମାନେ ସୋରିଷ ତେଲ ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଉ ଏଠି ରଖିଛି ସୋରିଷ ଆଉ ଶୁଖିଲା ଲଙ୍କା, ଯାହାକି ଆମେ ତାକୁ ଆଗେ ବଘାରିବା। ସୋରିଷ ଶୁଖିଲା ଲଙ୍କା ଦେଇ ବଘାରିବା ତେଲ ପକାଇକି, ତାପରେ ଆମେ ମସଲାକୁ ତା ସହିତ କଷିବା। ଆଉ ଏଇ ଛୋଟ କଡ଼େଇରେ ତ ସାଙ୍ଗମାନେ ତରକାରୀ ହେବନି। ମୁଁ ଆଗେ କଡ଼ାରେ ଭଲକି ମସଲା କଷିଦେବି ଆଉ ହାଣ୍ଡି ଦିହରେ ତରକାରୀ ବସେଇବି। ଦେଖନ୍ତୁ, ଏବେ ମୁଁ ତ ସୋରିଷ ତେଲ ସବୁବେଳେ ତରକାରୀ କଲାବେଳେ ସୋରିଷ ତେଲ ହିଁ ପକାଏ। ସୋରିଷ ତେଲ ତାତିଗଲାଣି। ଏବେ ଜଷ୍ଟ ଟିକେ ସୋରିଷ ପକାଇଦେବି ତା ଦେହରେ। ଏବେ ଚାରି ପାଞ୍ଚଟା ଶୁଖିଲା ଲଙ୍କା ପକାଇବି। ଭଲକି ଫୁଟି ସାରିଲା ପରେ ଶୁଖିଲା ଲଙ୍କାଟା ଭଲକି ତତେଇ ଦେବେ, ସେ ଯେମିତି ଟିକେ କଳା କଳା ହେଇଯିବ। ଦେଖନ୍ତୁ, ଶୁଖିଲା ଲଙ୍କା ଆଉ ସୋରିଷ ବି ମୋର ଫୁଟିଗଲା। ମୁଁ ଏବେ ଦୁଇଟା ତେଜପତ୍ର ରଖିଛି, ତେଜପତ୍ରଟା ଯେମିତି ପକାଇଦେବି ସାଙ୍ଗମାନେ। ତାପରେ ମସଲାକୁ ଦେଇଦେବି। ସାଙ୍ଗମାନେ, ମସଲାକୁ ଭଲକି ଟିକେ ତା ଗନ୍ଧ ମାନେ ଗ୍ୟାସଟା ଯିବା ପାଇଁ 5 ମିନିଟ୍ ଏବେ ଖାଲି ରସୁଣ ଯେଉଁ ମସଲାଟା ଆମେ କରୁଛୁ ତେଲରେ, ତାକୁ ଆଗେ ଆମେ 5 ମିନିଟ୍ ସେମିତି କଷିବା। ତାପରେ ପଛରେ ଆମେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ପକାଇବା। ମାନେ ମୁଁ ଆଜି ବିରି ଅରୁଆ ଚାଉଳ ବି ଭେଦେଇଛି ପିଠା କରିବାକୁ। ଆମର ପିଠା ବି ନାଗି ଦିଆହେବ। ପିଠା ତରକାରୀ ହେଇକି ଆମର ମାନେ ଓଡ଼ିଆ ଇଏରେ ଘାଣ୍ଟ ବୋଲି ଆମର ବାହାରେ ନାଗି ଦିଆ ହୁଏ। ସେଥିପାଇଁ ପିଠା ବି ମୁଁ କରିଛି, ବିରି ଚାଉଳ ତିନ୍ତେଇଛି। ତରକାରୀ ହେଇସାରିଲା ପରେ ପିଠା କରିବି। ପିଠା କରିକି ତରକାରୀ ପିଠା ପଦାରେ ଦେବି। ଦେଖନ୍ତୁ ସାଙ୍ଗମାନେ, ମସଲା ଟିକେ ଟିକେ ବି ତାର ମାନେ ପାଣିଟା ହେଇଗଲାଣି। ଆମେ ତାପରେ ହଳଦୀ ଲଙ୍କାଗୁଣ୍ଡ ପକାଇବା। ହଳଦୀ ଗୁଣ୍ଡ ସାଙ୍ଗମାନେ ନେଲି। ତାପରେ ସାଙ୍ଗମାନେ ଲଙ୍କାଗୁଣ୍ଡ ପକାଇଦେବା। ଆମର ଟିକେ ତ ରାଗ ଖିଆ ହୁଏ, ରାଗ ଆମର ତ ଲଙ୍କାଗୁଣ୍ଡ ଅଧିକା ପଡ଼େ, ସେଥିପାଇଁ ମୁଁ ଅଧିକା ଟିକେ ଲଙ୍କାଗୁଣ୍ଡ ପକାଇଦେଲି। ତାପରେ ଟିକେ ପାଣି ଦେଇକି ଆମେ ତାକୁ ଗୋଳେଇ ଦେବା। ଦେଖନ୍ତୁ ସାଙ୍ଗମାନେ, ସ୍ୱାଦ ଅନୁସାରେ ଲୁଣ ପକାଇବେ। ପରିବା ଡାଲିକୁ ଦେଖିକି ମୁଁ ଟିକେ ଲୁଣ ପକାଇଦେଲି। ଆକୁ ଆମେ ସବୁ ଗୋଳେଇ ଗାଳେଇ ଦେଇ ସାରିଲା ପରେ ସାଙ୍ଗମାନେ, ମୁଁ ଆକୁ ଏବେ 20ରୁ 25 ମିନିଟ୍ ମସଲାକୁ କଷିବି। ମାନେ ଦେଖନ୍ତୁ କେମିତି ମସଲାଟା ମୋର ହେଇଗଲାଣି। ଆମେ 20-25 ମିନିଟ୍ ହେଲା ମସଲା କଷିଛୁ, ମସଲା ବି ହେଇଗଲାଣି, ତାର କଲର୍ ବି ଆସିସାରିଲାଣି। ସାଙ୍ଗମାନେ ଦେଖନ୍ତୁ, ବହୁତ ବଢ଼ିଆ କଲର୍ ଆସିଛି। ଏପଟେ ସାଙ୍ଗମାନେ ମୁଁ ହାଣ୍ଡି ଦେହରେ ପରିବା ପକେଇକିନା ଟିକେ ବାମ୍ଫ ତାକୁ ଦେଇଦେଉଛି। ତାପରେ ଆମେ ମସଲାକୁ ହାଣ୍ଡିରେ ପକେଇକି ଘାଣ୍ଟି ଦେବା। ଗୋଟେ ମେନ୍ ମସଲା, ଯେଉଁଟାକି ଆମର ଗୋଟା ମସଲା ଯେଉଁଟା କୁହନ୍ତି, ମୁଁ ଦେଖନ୍ତୁ ନେଇଛି ଡାଲଚିନି, ଗୁଜୁରାତି, ଡାଲଚିନି, ଗୁଜୁରାତି ଆଉ ଲବଙ୍ଗ, ଗୋଲମରିଚ ଆଉ ଟିକେ ଜିରା। ଆକୁ ମୁଁ ଆଗେ କଡ଼ାରେ, ଏଇ ଦେଖନ୍ତୁ, ମୁଁ କଡ଼ାଟା ଧୋଇ ଦେଇକି କଡ଼ାକୁ ବସେଇଛି। ଏବେ ମୁଁ ଡାଲଚିନି, ଅଳେଇଚ, ଗୁଜୁରାତିକି କଡ଼ାରେ ଟିକେ ଭାଜିଦେବି। ଟିକେ ଭାଜିଦେବି, କାହିଁକିନା ଏଇଟା ଆମର ଭଜା ହେଇକି ଚୁରା ହେଇକି ତରକାରୀରେ ପକେଇଲେ ଆମର ବହୁତ ବଢ଼ିଆ ବାସ୍ନାଟେ ଆସିବ, ଯେଉଁଟା ଆମର ଗରମ ମସଲା କୁହନ୍ତି। ବେଶୀ ତତେଇବେନି, ଜଷ୍ଟ ଟିକେ ଟିକେ ତତେଇବେ, ମାନେ ଗ୍ରାଇଣ୍ଡିଙ୍ଗ କରିବାକୁ ଟିକେ ଭଲ ହେବ ବୋଲି। ଜିରା ଟିକେ ପକେଇଦେଲି, ତାକୁ ପକେଇକି ଭଲକି ଭାଜିଦେବି। ଭଜା ହେଇଗଲା ସାଙ୍ଗମାନେ। ମାନେ ଜିରାଟା ବହୁତ ତାତିଗଲେ ବହୁତ ପିତା ଲାଗିବ ନା, ସେଥିପାଇଁ ଗରମ କଡ଼େଇରେ ବି ଜିରା ହେଇଯିବ, ମସଲା ବି ସେଥିରେ ହେଇଯିବ। ସାଙ୍ଗମାନେ, ଏଟାକୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିବା। ପରିବା ଦେହରେ ମସଲା ଦେଇଦେଲି। ଆମେ ଯେଉଁ ଡାଲି, ମୁଁ ଡାଲି ଯେଉଁ ରଖିଥିଲି ଛାଣିକିନା, ମୁଁ ଏବେ ଏଇ ଡାଲି ବି ତା ଦେହରେ ଦେଇଦେଇଛି ସାଙ୍ଗମାନେ। ଯେ ମସଲା ତ 20-25 ମିନିଟ୍ ସାଙ୍ଗମାନେ କଷିଲେ, ତାପରେ ପରିବା ଆଉ ଡାଲି ପକେଇକି ଆମେ 5 ମିନିଟ୍ କଷିବା ତାକୁ। ଭଲକି ଗୋଳେଇ ଦେବି। ଜିରା, ଆମର ଜିରା, ଡାଲଚିନି, ଅଳେଇଚ, ଗୁଜୁରାତିକି ମୁଁ ବାଟିଦେଲି। ବେଶୀ ଚିକଣ କଲିନି, ଜଷ୍ଟ ଟିକେ ଟିକେ, ମାନେ ଟିକେ ଜଷ୍ଟ ଟିକେ ଖଦଡ଼ା ରଖିଛି, କାହିଁକିନା ବେଶୀ ଚିକଣ କଲେ ଭଲ ଲାଗିବନି। ଟିକେ ଡାଲଚିନି ଜିନିଷଟା ଟିକେ ବି ତରକାରୀରେ ଗୋଟା ଗୋଟା ରହିଲେ ବି ବହୁତ ଭଲ ଲାଗେ। ଗୁଜୁରାତି ସବୁ ମୋର ଭଲକି ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏବେ ତରକାରୀ ଆମର ଦେଖିବା ଟିକେ କାଡ଼େଇ କରିକି। ଏଇ ବଢ଼ିଆ ବାସ୍ନା ସାଙ୍ଗମାନେ ଆସୁଛି। ଆକୁ ଆମେ ଏବେ ଡାଲି ସିଝିଲା ପର୍ଯ୍ୟନ୍ତ ଘୋଡ଼େଇ ଦେବା। ତାପରେ ଆମେ ଏଇ ତରକାରୀ ହେଇସାରିଲା ପରେ ଆମେ ସାଙ୍ଗମାନେ ଏଇ ମସଲା ଟିକେ ପକେଇବା। ମାନେ ସବୁ ପରିବା, ଡାଲି, ମସଲାକୁ ସବୁ ମିକ୍ସ କରିଦେଲି। ମୁଁ ଆକୁ ଏବେ ଟମାଟର ପକେଇକି ଘୋଡ଼େଇ ଦେବି ସାଙ୍ଗମାନେ। ଆମେ ଏବେ 5 ମିନିଟ୍ ଘୋଡ଼େଇ ଦେବା, ଟିକେ କଷିଦେବା। ତା ଦେହରେ ସବୁ ପରିବା, ମଟର ଆଉ ମସଲା ତା ଦେହରେ ସବୁ ମିକ୍ସ ହେଇଯିବ। ମାନେ 5 ମିନିଟ୍ ହେଇଗଲା, ଆମେ ତାକୁ ଭଲେଇକି ଗୋଳେଇ ଦେଇକି ତା ଦେହରେ ମୁଁ କିଛି ଗରମ ପାଣି, ଏପଟେ କଡ଼ାରେ ଗରମ ପାଣି କରିଛି। ଯେଉଁ ମସଲା ଲାଗିଥିଲା ସେ ଯେଉଁ କଡ଼ାଟାରେ, ତା ଦେହରେ କିଛି ଗରମ ପାଣି କରିକି ତା ଦେହରେ ପାଣି ଦେଇଦେଇଛି। ବେଶୀ ପାଣି ଦେଲିନି, ଅଳ୍ପ ପାଣି ଦେଲି, କାହିଁକିନା ଯେଉଁ ଡାଲି ଆମର 3 ପ୍ରକାର ଯେଉଁ ଡାଲି ପଡ଼ିଛି, ତାକୁ ସିଝିବା ପାଇଁ ଅଳ୍ପ କିଛି ପାଣି ଦେଇଦେଇଛି। ଆକୁ ଆମେ ସାଙ୍ଗମାନେ 20ରୁ 30 ମିନିଟ୍ ଘୋଡ଼େଇକିନା ରଖିଦେବା। ତା ଦେହରେ ଆମର 20-30 ମିନିଟ୍ ମାନେ ରଖିବାର କାରଣ ହେଉଛି ଯେ ଆମେ ଯେଉଁ 3 ପ୍ରକାର ଡାଲି ପକେଇଛୁ, ପରିବା ପକେଇଛୁ, ସେ ସେଥିରେ ସିଝିବା ପାଇଁ ଆମେ 20-30 ମିନିଟ୍ ତାକୁ ଛାଡ଼ିଦେବା ବନ୍ଦ କରିକି। ଦେଖନ୍ତୁ, ଆମେ ଏବେ ତରକାରୀଟାକୁ ମୁଁ ତଳକୁ ଓହ୍ଲେଇ ଦେଲି। ହାଣ୍ଡିରେ ବି ତରକାରୀ ଦେଖନ୍ତୁ କେଡ଼େ ସୁନ୍ଦର ହେଇଛି, ସବୁ ବି ସିଝି ଯାଇଛି। ଘାଣ୍ଟ ତରକାରୀଟି ବହୁତ ସୁନ୍ଦର ଦେଖାଯାଉଛି, ବହୁତ ବଢ଼ିଆ ବାସ୍ନା ବି ହେଉଛି ସାଙ୍ଗମାନେ। ଦେଖନ୍ତୁ ଭଲକି। ଏବେ ଆମେ ଆକୁ ଓହ୍ଲେଇ ଦେଇକି ଏବେ ମୁଁ ଆକୁ ଘୋଡ଼େଇ ଦେଇଛି। ତାପରେ ଆମେ ଏବେ ପିଠା କରିବି ସାଙ୍ଗମାନେ। ତାୱା ବସେଇଛି, ବିରି ଚାଉଳ ବି ବଟା ହେଇଯାଇଛି। ଏପଟେ ବିରି ଚାଉଳ ବି ମୁଁ ବାଟି ଦେଇଛି ସାଙ୍ଗମାନେ, ଯେଉଁଟା ମୁଁ ଯେଉଁ କହିଥିଲି ପଦାରେ ଦେବି ବୋଲି। ଚାଲନ୍ତୁ ସାଙ୍ଗମାନେ, ମୁଁ ଏବେ ପିଠା କରିକି ପଦାରେ ମୁଁ କେମିତି ନାଗିଦେବି ତାହା ବି ତୁମକୁ ଦେଖେଇବି। ପତ୍ର ଆଣିଛି, କଦଳୀ ପତ୍ର ଥାଳି ଦିହରେ ଥୋଇକିନା ଏବେ ପିଠା ତରକାରୀ ଥୋଇକି ମୁଁ ଏବେ ପଦାକୁ ଯିବି ସାଙ୍ଗମାନେ। ପଦାରେ ଆମେ ଦେବା। ଦେଖନ୍ତୁ, ମୁଁ ରୋଷେଇ ଘରେ ପୁରା ଝାଳ ପୁରା ହେଇଯାଇଛି। ଆଉ ଚାଲନ୍ତୁ ସାଙ୍ଗମାନେ, ଆମେ ଯିବା, ପଦାକୁ ଯିବା। ଆଗେ ସେ କାମଟା ସାରିଦେବା, ନେଇକି ଆମେ ସାଙ୍ଗମାନେ ମୋ ସହିତ। ଦେଖନ୍ତୁ, ମୁଁ ପଦାରେ ଦେଇଦେଲି। ଏଇଟା ହେଉଛି ଆମ ବାରିପଟ, କେତେ ସୁନ୍ଦର ଜାଗା ଦେଖନ୍ତୁ ସାଙ୍ଗମାନେ। ସାଙ୍ଗମାନେ, ଦେଖିଲେ ତ ମୁଁ କେମିତି ମାନେ ଘାଣ୍ଟ ଆଜି, ମାନେ ଆଜି ଦିନରେ ମୁଁ କ'ଣ କ'ଣ କଲି ସବୁ ମୁଁ ଆପଣମାନଙ୍କୁ ଦେଖେଇଲି ସାଙ୍ଗମାନେ। ଆଉ ଆମର ତ ଓଡ଼ିଆ ଘରର ବୋହୂ, ଆମର ସବୁ ନୀତି ନିୟମ ମାନିବାକୁ ପଡ଼ିବ ଆଉ ମାନେ ବାହାର ଘର ଦେବାକୁ ପଡ଼ିବ। ଆଉ ମୁଁ ବି ସାଙ୍ଗମାନେ ଘରର ବଡ଼ ବୋହୂ, ମୋତେ ସବୁ କିଛି କରିବାକୁ ପଡ଼େ, ମୁଁ ଏକେଲା ସବୁ କରେ। ଆଉ ସାଙ୍ଗମାନେ, ମୁଁ ଏତିକି ରିକ୍ୱେଷ୍ଟ କରିଛି, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ସେୟାର କରିବେ, ଲାଇକ୍ କରିବେ, ଆହୁରି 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 ଅଧିକା ମୋତେ ଟିକେ ଭଲ ପାଆନ୍ତୁ ସାଙ୍ଗମାନେ। ଆଉ କ'ଣ ବି କହିବି, ମୋ ଭିଡ଼ିଓଟି ତ ଆପଣ ତ ଦେଖିଥିବେ, ମାନେ ମୁଁ ଏକଲା ସବୁ କେତେ କ'ଣ କଲି, ଝାଳ ବି ବହୁତ ହେଇଗଲିନି। ଆଉ ଏତିକି ସାଙ୍ଗମାନେ ରିକ୍ୱେଷ୍ଟ, ବହୁତ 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 ରିକ୍ୱେଷ୍ଟ ମୁଁ ଆପଣମାନଙ୍କୁ କରୁଛି, ମୋତେ ଆଗକୁ ଟିକେ ନିଅନ୍ତୁ। ଆଉ ମୋ ଭିଡ଼ିଓଟି ଭଲ ଲାଗିଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟରେ ଲେଖନ୍ତୁ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।